ଅଜଣା ଗାଡ଼ି ଧକ୍କାରେ ଦୁଇ ଗୁରୁତର। ଆନନ୍ଦପୁର ଉପକଣ୍ଠ କୋଡ଼ପଡ଼ା ଛକ ନିକଟରେ ଦୁର୍ଘଟଣା। ବାଇକ୍ ଆରୋହୀ ଦୁଇ ଜଣ ହେଲେ କଣ୍ଟିପାଲି ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ ଓ ଅଜୟ ହେମ୍ବ୍ରମ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛି। କେନ୍ଦୁଝର ଜିଲ୍ଲା ସୁଆକାଟି ନିକଟରେ ତେନ୍ତୁଳିଠାରେ ଥିବା ଟ୍ରକ୍ ପାର୍କିଂ ୟାର୍ଡରେ ଟାୟାର ଜାଳି ଅବରୋଧ। ଉତ୍ତ୍ୟକ୍ତ ଟ୍ରକ୍ ମାଲିକ ଟାୟାର ଜାଳି ପାର୍କିଂ ଅବରୋଧ କରିଛନ୍ତି। ଫଳରେ ଲୋଡିଂ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧା ହୋଇଛି। ଢେଙ୍କାନାଳ ସଦର ରେଞ୍ଜ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ହାତୀ ସ୍କ୍ୱାଡର କର୍ମଚାରୀ। ଜଙ୍ଗଲ ନିଆଁ ଲିଭା, ଚୋର ଧରିବା, ରୋଷେଇ ଓ ଘରକରଣା କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିଥିବା ଅଭିଯୋଗ କରିଛନ୍ତି। କାମ ନ କଲେ ଦରମା ବନ୍ଦ କରାଯିବା ସହିତ ଅନ୍ୟତ୍ର ବଦଳି ମଧ୍ୟ କରାଯାଉଛି।
ଆମର 6ଟି ସେକ୍ସନରୁ 70 ପିଲା ଆସିଛୁ, ଅଫିସ ତାଲା ପକାଇ ଧାରଣାରେ ବସିଛୁ। ଆମର ଅସୁବିଧା ହେଉଛି 24 ଘଣ୍ଟା ଖଟଉଛନ୍ତି, କିନ୍ତୁ 8 ଘଣ୍ଟାର ପଇସା ଦେଉଛନ୍ତି। ଯାହା ତାହା ଯେତେବେଳେ ପାରୁଛନ୍ତି କହୁଛନ୍ତି ଆଉ କରାଉଛନ୍ତି। ତା ବାଦ କହୁଛନ୍ତି ତୁମେ ଠକୁଛ, ତୁମେ କାମ କରୁନ, ଧମକ ଦେଉଛନ୍ତି ବାହାର କରିବା ପାଇଁ। ଯେକୌଣସି ମୁହୂର୍ତ୍ତରେ ଏଠିକି ସେଠିକି ପଠାଉଛନ୍ତି କାମ କରିବା ପାଇଁ। ଯଦି ସଦର ସେକ୍ସନ ପିଲା ସବୁଠି ଖଟିବେ, ତାହେଲେ ଅନ୍ୟ ସେକ୍ସନ ପିଲା ରହିବେ କ'ଣ ପାଇଁ?
ଧାରଣା ଦେଇଛୁ। ଆଜି ଆମର ଗୋଟେ ପିଲାକୁ କାଢ଼ି ଦିଆଯାଇଛି ବାହାପୁର ସେକ୍ସନରୁ, ସଞ୍ଜୟ ବୋଲି। ତାକୁ ସେ 6 ବର୍ଷ ହେଲାଣି ରହିଲାଣି। ସେ ତାଙ୍କ ଆମର ରେଞ୍ଜର ମ୍ୟାଡ଼ାମଙ୍କ ଘରେ କାହିଁକି ରୋଷେଇ କଲାନି ବୋଲି ତାକୁ ସେଇ ହିସାବରେ ତାକୁ ତା ଦରମା 15 ଦିନ ଦରମା କାଟି ଦେଇଛନ୍ତି ଏବଂ ତାକୁ ବାହାର କରିଦେଇଛନ୍ତି। କିନ୍ତୁ ଆମକୁ ଆମ ସ୍କ୍ୱାଡ଼ ପିଲାଙ୍କୁ ବାରିଘର କାମ କରାଯାଉଛି ଏବଂ ଆମକୁ ତାଙ୍କ ଘରେ ରୋଷେଇ କରିବାକୁ ବାଧ୍ୟ କରାଯାଉଛି, ନିଜର ପର୍ସନାଲ କାମ କରିବାକୁ ବାଧ୍ୟ କରାଯାଉଛି। ଯଦି ଆମେ ଏହାକୁ ଦାବି ମନା କରୁଛୁ, ବିରୋଧ କରୁଛୁ, ତେବେ ଆମକୁ ସାଙ୍ଗେ ସାଙ୍ଗେ ଦଣ୍ଡିତ କରାଯାଉଛି, ଆମ ଦରମା କାଟି ଦିଆଯାଉଛି, ଆମକୁ ଆବସେଣ୍ଟ କରି ଦରମା କାଟି ଦିଆଯାଉଛି ଏବଂ ଆମକୁ କାଢ଼ି ଦିଆଯାଉଛି, ସାଙ୍ଗେ ସାଙ୍ଗେ କାଢ଼ି ଦିଆଯାଉଛି।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଚାରି ଆହତ। ଆନନ୍ଦପୁର ଉପକଣ୍ଠ ନନ୍ଦୀପଦା ଥାନା ତେମଳା ଗାଁରେ ଗୋଷ୍ଠୀ ସଂଘର୍ଷ। ଦୀର୍ଘଦିନ ଧରି ଗାଁର ଅଭିମନ୍ୟୁ ଜେନା, ଉମାକାନ୍ତ ଜେନାଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ସମସ୍ତ ଆହତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ବାଡ଼ିକି ଯାଇଥିଲୁ, ବାଡ଼ିରୁ ଆସିଲା ବେଳକୁ ଆମେ ପାଣି ପାଇଁ ନେଇକି ଯାଇଥିଲୁ ଗଛରେ ଦେବା ପାଇଁ ତିନି ଯାଆଙ୍କେ। ସେଠୁ ଆସିଲା, ଆମେ ଆସିଲା ବେଳକୁ ବେଶ ପକାଉଛନ୍ତି ଆମ ଜାଗା ଉପରେ। ଆମେ ତାକୁ ଅପୋଜ କରିବାରୁ ଆମକୁ ବାପ ପୁଅ 5 ଜଣ ଆଗେ ମଧ୍ୟ ମାଇଲେ। ଆମ ଲୁଗାପଟା ଚିରି ଦେଇଛନ୍ତି ଆଉ ଆମକୁ ରଡ଼ରେ ପିଟିଛନ୍ତି, ଠେଙ୍ଗାରେ ପିଟିଛନ୍ତି।
ରାଉରକେଲା ଶ୍ରମ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ। 3 ଦଫା ଦାବିରେ ବିକ୍ଷୋଭ କରାଯାଇଛି। କରୋନା ସମୟରେ ସରକାରଙ୍କ ପକ୍ଷରୁ ଶ୍ରମିକଙ୍କୁ ଦିଆଯିବାକୁ ଆସିଥିବା ଅର୍ଥର ବାଟ ମାରଣା କରିବା, ଶ୍ରମିକ କାର୍ଡ ରିନ୍ୟୁ ନ କରିବା ଅଭିଯୋଗରେ ଧାରଣା ଦିଆଯାଇଥିଲା।
15% MGB, 35% ପର ଏରିୟର ଦେବାକୁ ପଡ଼ିବ, ଗ୍ରାଚୁଇଟି ସିଲିଂ ହେବ ନାହିଁ। ଠିକା ଶ୍ରମିକ କଥା ମଧ୍ୟ ବିଚାରକୁ ନେବାକୁ ପଡ଼ିବ। S3 ଏବଂ S6ରେ ଡିପ୍ଲୋମା ITI ଦେବାକୁ ପଡ଼ିବ। କରୋନାରେ ଯେଉଁମାନେ ମୃତ୍ୟୁବରଣ ତାଙ୍କୁ ମଧ୍ୟ ନିଯୁକ୍ତି ଦେବାକୁ ପଡ଼ିବ। ଏ ଦାବି ନେଇ ମିଳିତ ଭାବରେ ଟ୍ରେଡ୍ ୟୁନିୟନ ବସୁଛନ୍ତି, ଆଲୋଚନା ଚାଲିଛି। ଆବଶ୍ୟକ ହେଲେ ନିଶ୍ଚିତ ଭାବରେ ଧର୍ମଘଟକୁ ଯିବେ।
ଆୟତ ହେଉଛି ନିଆଁ। ଢେଙ୍କାନାଳ ସହର ଉପକଣ୍ଠ ରାଜନଅର ପଛପାଖ ପାଣି ଓହଳା ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଥିଲା। ବନ କର୍ମଚାରୀମାନେ ମିଳିମିଶି ନିଆଁକୁ ଆୟତ କରିଛନ୍ତି। ନିଆଁ ଲାଗିବା ଦ୍ୱାରା ଜଙ୍ଗଲରେ ଅନେକ ଗଛ ପୋଡ଼ିଯାଇ ନଷ୍ଟ ହୋଇଛି। ଢେଙ୍କାନାଳ ଜିଲ୍ଲା କାରାଗାରର ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ ଓ ବିଚାର ବିଭାଗୀୟ ଅଧିକାରୀ। ଗସ୍ତ ବେଳେ ଅନ୍ତେବାସୀ ଓ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କୁ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାକୁ କମିଟି ପ୍ରକାଶ କରିଛି।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସବୁ ଜେଲକୁ ଆପଣଙ୍କର ଆସନ୍ତା 16 ତାରିଖ ଭିତରେ ଭିଜିଟ୍ କରିବେ, ସରପ୍ରାଇଜ୍ ଭିଜିଟ୍ କରିବେ ଏବଂ ତା ରିପୋର୍ଟ ଦେବେ। ସେଥିପାଇଁ ଆଜି ମୁଁ ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜେଲକୁ ସରପ୍ରାଇଜ୍ ଭିଜିଟ୍ କଲି ଏବଂ ସେଥିରେ ଯେଉଁ ଆମର କଏଦୀମାନେ ରହୁଛନ୍ତି ତାଙ୍କୁ ମୁଁ ଅନୁଧ୍ୟାନ କଲି ଏବଂ ସେମାନଙ୍କର ଇଣ୍ଟରାକ୍ସନ୍ କଲି। ତ ଆମର ଏଠି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜେଲରେ ସେମାନେ ଭଲରେ ଅଛନ୍ତି, ରୁମ୍ ବି କ୍ଲିନ୍ ରହୁଛି, ତାଙ୍କର ଟଏଲେଟ୍ ବି କ୍ଲିନ୍ ରହୁଛି, ଖାଇବା ବି ଦେଖିଲୁ, ଖାଇବା ବି କ୍ୱାଲିଟି ଭଲ ରହିଛି।
କନ୍ଧମାଳ ପଞ୍ଚାୟତ ଭବନ ସମ୍ମିଳନୀ କକ୍ଷରେ ଅଦାଲତ ଶିବିର କାର୍ଯ୍ୟକ୍ରମ। ଶିବିରରେ ମହିଳା ସମ୍ବନ୍ଧୀୟ ସମସ୍ତ ଆଇନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶିବିରକୁ ମୋଟ 40ଟି କେସ୍ ଆସିଥିବା ବେଳେ 5ଟି ସମାଧାନ କରାଯାଇଥିଲା।
କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ମହିଳାମାନେ ସୁରକ୍ଷିତ ରହିପାରିବେ, ସେମାନଙ୍କର ଅଧିକାର ବିଷୟରେ ଜାଣିପାରିବେ, ମହିଳା କମିଶନ ତରଫରୁ ଏହି ଯେଉଁ ଆଇନ ସଚେତନ ଶିବିର କରାଯାଉଛି, ବିଭିନ୍ନ ଆଇନ ସମ୍ବନ୍ଧରେ ଆଲୋଚନା କରାଯିବ, ଯାହାକି ମହିଳାମାନେ ଉପକୃତ ହୋଇପାରିବେ। ଏବଂ ଆଜି ଯେଉଁମାନେ ସାମିଲ ହୋଇଛନ୍ତି ସେମାନେ ହେଉଛନ୍ତି SHG ଗ୍ରୁପର ମା ମାନେ, ଆମର ଲିଗାଲ ପିଲା ରହିଛନ୍ତି, ବିଭିନ୍ନ ସୋସିଆଲ ସେକ୍ଟର କାମ କରୁଥିବା ଯେଉଁମାନେ ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ନେଇ ଆମର ଏଇ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ।
ଆମେ ସ୍ୱାମୀ ସ୍ତ୍ରୀ ଟିକେ ଝଗଡ଼ା ହେଇଥିଲୁ, ତ ସେଥିପାଇଁ କମ୍ପ୍ଲେନ୍ ଗୋଟେ ଦେଇଥିଲାରୁ ମ୍ୟାଡ଼ାମ୍ ଡକେଇଥିଲେ, ତ ସବୁକିଛି ସମାଧାନ ହେଇଗଲା ଆଉ ଭଲରେ ଭଲରେ ବି ଆମେ ଦୁଇ ଜଣ ଘରକୁ ଯାଉଛୁ। ଆଉ
ଆମେ କନ୍ଧମାଳ ଜିଲ୍ଲାର ବେଲଘର ଗାଁରୁ ଆଇଛୁ। ଆଉ ଆଜି ଆମର ମହିଳା କମିଶନର ଗୋଟେ ଶିବିର ଆୟୋଜନ ହେଇଥିଲା ଏଠି। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଲୋକ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯାହା ଥିଲା, ଆଜି ଭଲରେ ସମାଧାନ ହେଲା। ଆଉ ଆମ ଦୁଇ ଜଣ ବି ଭଲରେ ସମାଧାନ ହେଲା। ଯାହା କିଛି ଆଗକୁ ଆମେ ଭଲରେ ରହିବୁ।
କଟକ ଜିଲ୍ଲା ସାଲେପୁର ଜାହାଙ୍ଗୀରବାଦରେ 45 ଦିନିଆ ଆଧୁନିକ ଡିଜାଇନ୍ କପଡ଼ା ତିଆରି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। MSME Cuttack ଓ ଆଦିରେ ଟ୍ରଷ୍ଟ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଗତସିଂହପୁର ବାଲିକୁଦା ବ୍ଲକର ସାମ୍ବାଦିକ ୟୁନିୟନ ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ। ବୈଠକରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ତହସିଲଦାର, ବାଲିକୁଦା ଥାନା ଅଧିକାରୀ, ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ।
କହିବାକୁ ଗଲେ ଗଣତନ୍ତ୍ର ଚାରୋଟି ସ୍ତମ୍ଭ: ଅମଲା, ନ୍ୟାୟପାଳିକା, କାର୍ଯ୍ୟପାଳିକା ଏବଂ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କହିଲେ ସାମ୍ବାଦିକ। ଆମ୍ଭମାନଙ୍କର ସମସ୍ତ ସହଯୋଗରେ ଏବଂ ଆମ ଜିଲ୍ଲା ସଂଗଠନର ସମସ୍ତ ସହଯୋଗରେ ଆମେ ଯେଉଁ ଆଜି ମିଟିଂ ଆୟୋଜନ କରିଥିଲୁ, ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ମୋ ସଂଗଠନର ମୋ ଭାଇମାନେ ମୋ ସହିତ ସହଯୋଗ କରିଛନ୍ତି ଏବଂ ଯେଉଁମାନେ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଆଗକୁ ବହୁତ ସଂଗଠନ ପାଇଁ ସହଯୋଗ କରିବେ। ଏମିତି ଆମେ ଏକତ୍ରିତ ଏକତାବଦ୍ଧ ହୋଇ କାମ କରିବୁ ଏବଂ କୌଣସି ନିର୍ଭୁଲ କଥା ଆମ ସଂଗଠନ ଦ୍ୱାରା ପରିଚାଳିତ ହେବ ନାହିଁ। ଯାହା ଆମେ କରିବାକୁ ଆଗାମୀ କ୍ଷେତ୍ରରେ ଚେଷ୍ଟା କରିବୁ, ଆମ ସଂଗଠନର ଜିଲ୍ଲାସ୍ତରର ସଂଗଠନର ସଭାପତିଙ୍କ ଅନୁମତି କ୍ରମେ କରିବୁ।
ସର୍ବସମ୍ମତି କ୍ରମେ ମନୋନୀତ ହେଲେ ଏବଂ ନାଁ ମଧ୍ୟ ଘୋଷଣା କରାଗଲା। ସେମାନେ ଆଗାମୀ ଦିନରେ ଜିଲ୍ଲା ସଂଘ ସହିତ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗର ସହ ସେମାନେ ସମସ୍ତ କାମରେ ଆଗେଇବେ ଆଉ ସାହାଯ୍ୟ ମଧ୍ୟ କରିବେ, ସହଯୋଗ ମଧ୍ୟ କରିବେ।
ଜଗତସିଂହପୁର ନାଉଗାଁ ବ୍ଲକ ତେଣ୍ଟୋଇ ମେଳଣ ପଡ଼ିଆରେ ଦୋଳ ମେଳଣ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଓ ପୁରୀରୁ ମୋଟ 14ଟି ଗାଁରୁ 14ଟି ବିମାନ ସାମିଲ ହୋଇଥିଲା। ଆନନ୍ଦପୁର ନରସିଂହପୁର ଗାଁରେ ମା ମଙ୍ଗଳାଙ୍କ ପୂଜା ଓ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ। ଏ ଅବସରରେ ଗାଁର ମାନସିକଧାରୀ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ପରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି। ବରଗଡ଼ ଜିଲ୍ଲା ଖଣ୍ଡାହତାରେ ଶହୀଦ ରଞ୍ଜନ ଦାସଙ୍କ ପଞ୍ଚମ ଶହୀଦ ବାର୍ଷିକୀ ସ୍ମୃତିସଭା ଅନୁଷ୍ଠିତ। ସ୍ମୃତିସଭାରେ ରଞ୍ଜନଙ୍କ ପରିବାର ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ କରାଯାଇଥିଲା। ଶିବିରରୁ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
शहीद रंजन दास की 5वीं वर्षगांठ पे मैं यहाँ शहीदी के ऊपर मैं आया हूँ और मैं यही कहना चाहूँगा कि हम लोग जितने हमारे शहीद हैं CRPF में, उन सबका देखभाल करते हैं, उनके परिवार का। और किसी भी तरह की कोई समस्या है, कोई उनका काम नहीं हुआ है या कोई CRPF के लायक कोई काम हो तो हम तत्पर उनके लिए तैयार हैं।
ଶହୀଦ ରଞ୍ଜନ ଦାସଙ୍କର ପଞ୍ଚମ ଆମର ବାର୍ଷିକୀ ଶହୀଦ ବାର୍ଷିକୀ ଅବସରରେ ପ୍ରତ୍ୟେକ ବର୍ଷ ଆମେ ଗୋଟେ ରକ୍ତଦାନ ଶିବିର, ତାର ସାଙ୍ଗେ ଗୋଟେ ସ୍ମୃତି ସଭା କରସୁଁ, ଯେନ୍ଟାକି ଆଜି ରକ୍ତଦାନ ଶିବିରରେ ଆମର ପାଖାପାଖି 25 ଜଣ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିସାରିଲେନ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ଏବଂ 27ତମ ଜିଲ୍ଲା ପ୍ରତିଷ୍ଠା ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏ ଅବସରରେ ବୀରପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାପାଳ ଯୋଗ ଦେଇଥିଲେ।
ଆମ ପୂର୍ବେ କହିଥିଲୁ, ପାଞ୍ଚଟା ମେଜର ଆମର ଫୋକସ୍ ଅଛି: ଏଜୁକେସନ୍, ହେଲ୍ଥ, ଲାଇଭଲିହୁଡ଼, ତା ସାଙ୍ଗରେ ଆମର ଯେଉଁ ଅଛି ଏନଭାୟରମେଣ୍ଟ ଉପରେ ବେଶୀ ଫୋକସ୍ କରୁଛୁ और କେମିତି ଯେଉଁ ରିସାଇକେଲ୍ ଆଇଟମ୍ ଅଛି ତାକୁ ୟୁଜ୍ କରିପାରିବ। ଏହି ଓଭରଅଲ୍ ଡେଭଲପମେଣ୍ଟ ଯେଉଁ ସିନାରିଓ ଅଛି, ପ୍ରାୟୋରିଟି ଆମର ଯେଉଁ ରହିବେ ଏହି ଭିତରେ ରହିବେ। ଆ ସାଙ୍ଗରେ ଯେଉଁ ଫିଫ୍ଥ ଏଲିମେଣ୍ଟ ଅଛି, ଏଗ୍ରିକଲଚର ଉପରେ ଆମେ କେମିତି କରିପାରିବେ। ଏ ପାଞ୍ଚଟା ଚିଜ୍କୁ ନେଇକି ଜିଲ୍ଲା କେମିତି ଆଗେ ବଢ଼ିପାରିବେ ରାଜ୍ୟ ସରକାରର ଯେଉଁ ଓଭରଅଲ୍ ଗାଇଡ଼ଲାଇନ୍ ଅଛି ସେ ଭିତରେ, ସୋ ସେହି ଉପରେ।
ସମ୍ବଲପୁର ପୋଲିସ ରିଜର୍ଭ ପଡ଼ିଆରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ଯୋଗ ଦେଇଥିଲେ। ପୋଲିସ ବିଭାଗରେ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ରେଙ୍ଗାଳି ଥାନା ଅଧିକାରୀ ଧବଳେଶ୍ୱର ସାହୁଙ୍କୁ ବେଷ୍ଟ ଆଇଆଇସିର ପୁରସ୍କାର ପ୍ରଦାନ କରାଯାଇଛି।
ଆଜି 86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ପୋଲିସର ସମସ୍ତ ସହକର୍ମୀ ବନ୍ଧୁଗଣଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଆଜିର ଦିନରେ ଆମେ ସମସ୍ତେ ଆଉ ଗୋଟେ ସଂକଳ୍ପ ନେବାର ଆବଶ୍ୟକତା ଅଛି ଯେ ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ଜନସାଧାରଣଙ୍କର ସହିତ ସହାନୁଭୂତି ପ୍ରଦର୍ଶନ କରି, ତାଙ୍କର ସହିତ ସମବେଦନା ପ୍ରଦର୍ଶନ କରି, ତାଙ୍କର ଯାହା ଯାହା ଅଭିଯୋଗ ସେମାନଙ୍କର ଅଛି, ଯେଉଁ ଅଭିଯୋଗ ନେଇକି ସେମାନେ ଥାନାକୁ ଆସନ୍ତି, ସେ ଅଭିଯୋଗକୁ ଦୂର କରିବା ପାଇଁ ଆମେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ସେଟାକୁ ସମାଧାନ କରିବା ଦିଗରେ ଚେଷ୍ଟା କରିବୁ।
କେନ୍ଦୁଝର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ 86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଏସ୍ପି ମିତ୍ରଭାନୁ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ସୁନ୍ଦରଗଡ଼ ରିଜର୍ଭ ପୋଲିସ ପଡ଼ିଆରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷର ଶ୍ରେଷ୍ଠ ପୋଲିସ ଏଏସ୍ଆଇ ଏବଂ କନଷ୍ଟେବଳଙ୍କୁ ସମ୍ମାନିତ କରିବା ସହ ପ୍ଲାଜମା ଦାନ କରିଥିବା 11 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।
86th police formation day ଯେଉଁଟା ଅଛି, ତାକୁ ସେଲିବ୍ରେଟ୍ କରାଯାଇଛି। ଆପଣ ଦେଖିପାରୁଥିବେ, ଆମର ପରେଡ଼ ଆଣ୍ଡ ଇନ୍ସପେକ୍ସନ୍ ସବୁ ହେଲା। ଆଜିକା ଏଇ ଦିନରେ ପୋଲିସ ଆଚରଣ ଆଉ କେମିତି ବ୍ୟବହାର କରିବା କଥା ତା ବିଷୟରେ ଅବଗତ କରାଯାଏ, ଆଉ କେମିତି ପୋଲିସ ପିପଲ୍ ଫ୍ରେଣ୍ଡଲି ହେଇକି ଭଲ ଆଚରଣ କରିପାରିବ ତା ବିଷୟରେ ବି ସମସ୍ତଙ୍କୁ ଜଣାଯାଏ। ଆଉ ଯେଉଁମାନେ ମାର୍ଟିର ହେଇଛନ୍ତି, ସ୍ପେଶାଲି ପର୍ଟିକୁଲାରଲି this year ଯେଉଁମାନେ କୋଭିଡ଼ ଯୋଦ୍ଧା ଅଛନ୍ତି ଆମର, ଯେଉଁମାନେ କରୋନାରେ ଶହୀଦ ହେଇଛନ୍ତି, ସେମାନଙ୍କ ସ୍ମୃତିରେ ଏ ଦିବସ ମନାଯାଇଛି।
କଟକ ବଡ଼ମ୍ବା ବ୍ଲକରେ ଉତ୍କଳ ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଅବସରରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ କରୋନା ଯୋଦ୍ଧାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ନିଶ୍ଚୟ ଭାବରେ ଆମେ ସମସ୍ତେ ଗର୍ବିତ। ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏ ସ୍ୱତନ୍ତ୍ର ଦିବସ, ଗର୍ବର ଦିବସ। ଆମେ ସମସ୍ତେ ୟାକୁ ମାନେ ଉତ୍ସାହର ସହ ପାଳନ କରୁଛୁ। ଆଜି ବଡ଼ମ୍ବା ବ୍ଲକର ମଧ୍ୟ ତାକୁ ଧୁମଧାମରେ ପାଳନ କରାଯାଉଛି। ଆଜି ପ୍ରୋଗ୍ରାମ ପାଖାପାଖି 7:20ରୁ ଆରମ୍ଭ ହେଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ମଧ୍ୟ ଯୋଗ ଦେଇଥିଲେ।
ମୟୂରଭଞ୍ଜ ରିଜର୍ଭ ପୋଲିସ ପଡ଼ିଆରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଏସ୍ପି ପାରମାର ସ୍ମିଥ ପୁରୁଷୋତ୍ତମ ଦାସ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କୃତି ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ମାଲକାନଗିରି ପୋଲିସ ପଡ଼ିଆରେ ଓଡ଼ିଆ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ସହ କାର୍ଯ୍ୟ କରିଥିବା 10 ଜଣ ପୋଲିସ ଅଫିସର ଏବଂ ପୋଲିସ କର୍ମଚାରୀଙ୍କୁ ମାଲକାନଗିରି ଏସ୍ପି ପୁରସ୍କୃତ କରିଛନ୍ତି। ଢେଙ୍କାନାଳ ରିଜର୍ଭ ପୋଲିସ ପଡ଼ିଆରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଏହି ଅବସରରେ ମିଳିତ ପ୍ୟାରେଡ୍ରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀ ଅଭିବାଦନ ଗ୍ରହଣ କରିଥିଲେ। କେନ୍ଦୁଝର ଦରବାର ହଲ୍ରେ ଉତ୍କଳ ଦିବସ ପାଳିତ। ଅବସରରେ ଉତ୍କଳ ପ୍ରଦେଶ ଗଠନର ପୁରୋଧାଙ୍କୁ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକ ବାସୁଦେବପୁର ରୋଟାରୀ କ୍ଲବ ଓ ଶହୀଦ ସ୍ମୃତି କମିଟି ପକ୍ଷରୁ ଉତ୍କଳ ଦିବସ ପାଳିତ। ଅବସରରେ ରୋଟାରୀ କ୍ଲବ ପକ୍ଷରୁ ଏକ ପଦଯାତ୍ରା କରାଯାଇଥିଲା। ଏଥିରେ ଅବସରପ୍ରାପ୍ତ ତହସିଲଦାର, ରୋଟାରୀ କ୍ଲବ ସଭାପତି, ଇରମ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ରିଜର୍ଭ ପୋଲିସ ପଡ଼ିଆରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଯୋଗ ଦେଇଥିଲେ। ଅବସରରେ ପ୍ଲାଜମା ଦାନ ପାଇଁ 13 ଜଣ ପୋଲିସ କର୍ମଚାରୀ ଓ ଉତ୍କୃଷ୍ଟ ସେବା ପାଇଁ 6 ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଭଦ୍ରକ ପୋଲିସ ତରଫରୁ 86th Odisha police formation ଡେର ଏଠି ପାଳନ କରାଯାଇଛି, ପରେଡ଼ର ଆୟୋଜନ କରାଯାଇଛି। ଆଜି ଆମେ ଉତ୍କୃଷ୍ଟ ସେବା କରିଥିବା ପୋଲିସ ପର୍ସନାଲମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ ଆମେ କରିଛନ୍ତି। ଆଜିର ଦିନ ଆମେ ଆମର ପାଇଁ ନିଶ୍ଚିତ ରୂପେ ଗୋଟେ ଗର୍ବର ବିଷୟ। ଆଜିର ଦିନ ଆମେ ଓଡ଼ିଶା ପୋଲିସର ସବୁ ବୀର ଶହୀଦମାନେ ଯେଉଁ ଡ୍ୟୁଟି କଲାବେଳେ ନିଜର ପ୍ରାଣ ହରାଇଛନ୍ତି, ସେମାନଙ୍କୁ ସ୍ମରଣ କରୁଛି।
କୋଟିଆରେ ଉତ୍କଳ ଦିବସ ପାଳିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଉପଜିଲ୍ଲାପାଳ, ପଟାଙ୍ଗୀ ବ୍ଲକ ଅଧିକାରୀ, କୋଟିଆ ପଞ୍ଚାୟତ ଅଧିକାରୀ, ପଟାଙ୍ଗୀ ବିଧାୟକ, ପୂର୍ବତନ ମନ୍ତ୍ରୀ ଯୋଗ ଦେଇଥିଲେ।
ଆମେ କାଲି ସନ୍ଧ୍ୟାରୁ ଏଠି ଆସି ପହଞ୍ଚିଲୁ। ଆଜି ଯେହେତୁ ଉତ୍କଳ ଦିବସ, ଗର୍ବ ଗୌରବ ଦିନ, ତ ଆମେ ଚାହୁଁଥିଲୁ ଗାଁ ଲୋକ ସହିତ ଟିକେ ଇଣ୍ଟରାକ୍ସନ୍ କରିବୁ। As a youth MAP Sadhan Odisha Gadadhar Parida sir call ଦେଇଥିଲେ କି ଆଜି ଆମେ ସବୁ ଏକଜୁଟ ହେବା। ତ ସେଇଥିପାଇଁ ଆମେ ପୂର୍ବରୁ ଆସିକିନା ଗାଁରେ ରହିଲୁ। କାଲି ଗାଁ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ, କଥାବାର୍ତ୍ତା ହେଲୁ। ବହୁତ ଭଲ ଲାଗିଲା କି ତାଙ୍କ ଚିନ୍ତାଧାରା ଅଛି କି ବିକାଶ ଯେଉଁ ହେଇଛି, ସେ ବିକାଶର ପ୍ରଭାବ ତାଙ୍କ ଉପରେ କ'ଣ ପଡ଼ୁଛି, ସେମାନେ ଚାହୁଁଛନ୍ତି ସେ ଜାଣିବା ପାଇଁ।
ବାହାରୁ ଆସିକି ଲୋକମାନେ ହାଲାଗୁଲା କରିକିରି ଏଟା ଆମେ ଉତ୍କଳ ଦିବସ ପାଳନ କରୁ, ସେଥିରେ ଆମର କିଛି ଲାଭ ହେବାର ନାହିଁ। ବରଂ ଆମ ଲୋକମାନଙ୍କର ଯେତେ ଜଣ ଆଜି।
କଟକ ସାଲେପୁର ବ୍ଲକ ସତ୍ୟଭାମାପୁରରେ ଉତ୍କଳ ଦିବସ ପାଳିତ। କାର୍ଯ୍ୟକ୍ରମରେ ରାଜନେତା, ବୁଦ୍ଧିଜୀବୀ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କୋଭିଡ କଟକଣା ପାଇଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇନଥିଲା।
ମୁଁ ଏ ବର୍ଷରେ କହିବା ପାଇଁ ଚାହିଁବି ଯେ ଏଇ ମାଟି ସବୁବେଳେ, ମଧୁବାବୁଙ୍କ ମାଟି ସବୁବେଳେ ପବିତ୍ର ମାଟି। ଆମେ ଯେତେ ଥର ଏଠିକି ଆସୁ, ଦେହ ମନର ଶିହରଣ ଖେଳିଯାଏ।
କେବଳ ମଧୁବାବୁ ନୁହନ୍ତି, ଆମର ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଏମିତି ବହୁତ ଜଣ ଚାହିଁଥିଲେ। ଯେତେବେଳେ ଉତ୍କଳ ପ୍ରଦେଶ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା, ସେ ଚାହିଁଥିଲେ ତାଙ୍କ ଲେଖନୀ ମାଧ୍ୟମରେ, ତାଙ୍କର ଭାଷଣ ମାଧ୍ୟମରେ ଚାହିଁଥିଲେ ଯେ କେମିତି ଉତ୍କଳ ପ୍ରଦେଶ ଆମର ଏକତ୍ର ହେଉ। ଏବଂ ଏଥିରେ ମଧୁବାବୁଙ୍କର ସମସ୍ତଙ୍କୁ ନେଇ ସେ ଯେଉଁ ଆରମ୍ଭ କରିଥିଲେ ଏବଂ ସେ ଉପଦେଷ୍ଟା ଥିଲେ ଏବଂ ସେ ଉତ୍କଳ ପ୍ରଦେଶ ଗଠନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଉତ୍କଳ ଦିବସ ଉପଲକ୍ଷେ ଟେଲିକମ୍ ଓମେନ୍ସ ୱେଲଫେୟାର ଅର୍ଗାନାଇଜେସନ ପକ୍ଷରୁ ଲୋକଙ୍କ ମଧ୍ୟରେ ଚଇତି ପଣା ବଣ୍ଟନ କରାଯାଇଛି। ଅର୍ଗାନାଇଜେସନର ସଭାପତି ଡାକ୍ତର ମନସ୍ୱିନୀ ପଣ୍ଡାଙ୍କ ସହିତ ଅନ୍ୟାନ୍ୟ ସଦସ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ପାଣିରେ ବୁଡ଼ି ନାବାଳକ ମୃତ। ମୃତକ ଯାଜପୁର ହେମନ୍ତପୁର ଗାଁର। ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଭଦ୍ରକ ସୀତାରାମ ହଲ୍ଠାରେ ଓଡ଼ିଶା ଗାଁ ସାଥୀ ସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଥିରେ ଗାଁ ସାଥୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ଯୋଗଦେଇ ଗାଁ ସାଥୀମାନଙ୍କ ବହୁବିଧ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଜିଲ୍ଲା ପ୍ରଶାସନ ଭଦ୍ରକ ଜିଲ୍ଲା ସଫଳତା ପାଇଛି 100ରୁ 100%, ତାକୁ ଶୁଭେଚ୍ଛା ଜଣାଉଛି। କିନ୍ତୁ ପଞ୍ଚାୟତ ସ୍ତର ଏବଂ ବ୍ଲକ ସ୍ତରରେ ଗତ 3 ମାସ ଧରି ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ଚାଲିଛି, 10ଟି ବିଭାଗ line department with community project, ଏଥିରେ ଯେଉଁ ବ୍ୟାପକ ଭାବରେ ଅନିୟମିତତା ହେଉଛି ଏବଂ ଆମ ଗାଁ ସାଥୀକୁ ଆଭଏଡ଼ କରାହେଉଛି, ତା ପାଇଁ 4 ମାସ ଲଢ଼ିଲୁ ଗାନ୍ଧିଆନ ପଦ୍ଧତିରେ, ଆଜିଠୁ ଲଢ଼େଇ ଆରମ୍ଭ ହେଲା ସୁଭାଷ ବୋଷ ପଦ୍ଧତିରେ।
ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। 10ରୁ ଅଧିକ ଯାତ୍ରୀ ଗୁରୁତର ଓ ଆହତ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଦୁର୍ଘଟଣା। ସମସ୍ତଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ରେ 60ରୁ ଅଧିକ ଯାତ୍ରୀ ଥିଲେ।
ଖମାରରୁ ଆସୁଥିଲୁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଉ ମଙ୍ଗୁଳିରେ ଓହ୍ଲେଇଲୁ। ମଙ୍ଗୁଳିରୁ ଯାଉଥିଲୁ ଢାମରା ଗାଡ଼ି ଚଲେଇବା ପାଇଁ, ଆଉ ବସ୍ ଏଇଠି ପଲଟିଗଲା। ବହୁତ ସ୍ପିଡ଼ ଥିଲା, ମଦ ପିଇକିରି ଗାଡ଼ି ଚଲାଉଥିଲା।
ତାଲଚେର ଥର୍ମାଲଠାରେ ଥିବା ରେଳ ଧାରଣାରୁ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହଟି ରେଳ ଧାରଣା ଉପରେ ପଡ଼ିଥିବା ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାର ଅଧିକ ତଦନ୍ତ କରୁଛି ରେଲବାଇ ପୋଲିସ। ପୁରୀ ଅଠରନଳାରେ ଅଘଟଣ। ଟ୍ରାକ୍ଟର ଚକାରେ ପ୍ରେସର ଦେଉଥିବା ବେଳେ ଚକ ଫାଟିଯିବାରୁ ଘଟଣାସ୍ଥଳରେ ଟ୍ରାକ୍ଟର ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କୃପା ସାଗରପାଟଣା ଗାଁର ଅକ୍ଷୟ ଜେନା। ସଦର ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଟାୟାରଟା ଖୋଲିଦେଲା, ପ୍ରେସର ନ ଖୋଲି ଟାୟାର not ଖୋଲିଲା ବେଳକୁ ଟାୟାରଟା ଭର୍ଷ୍ଟ କଲା। ଆଉ ପ୍ରେସରଟା ଖୋଲିଥିଲେ କିଛି ହେଇନଥାନ୍ତା। ପ୍ରେସର ନ ଖୋଲିକି ବୋଲ୍ଟ ଗୁଡ଼ା ଖୋଲିଦେଲା। ଆଉ
କେତେ ଦିନ ଆପଣଙ୍କ କାମ କରନ୍ତି?
ଆମ ଗାଡ଼ିରେ 5-6 ବର୍ଷ ହେଲା କାମ କଲାଣି।
କ'ଣ
ଯାହା ଏମିତି ହବ, କେସ୍ କଲା ପରେ ଇନ୍ସୁରାନ୍ସ କମ୍ପାନୀ ଯାହା କରିବ। ଆଉ
ନିଆଁରେ ପୋଡ଼ି ହୋଇ ସ୍ତ୍ରୀ ମୃତ, ସ୍ୱାମୀ ଆହତ। ଗଞ୍ଜାମ ତାରାସିଂ ଥାନା ତୁଳସୀପଲ୍ଲୀ ଗାଁରେ ଅଘଟଣ। ମୃତକ ହେଲେ ଝିଲି ପ୍ରଧାନ। ପାରିବାରିକ କଳହକୁ କେନ୍ଦ୍ର କରି ଉଭୟ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଯାଜପୁର ମାଳ ଆନନ୍ଦପୁର ପଞ୍ଚାୟତ ବାଲିପଶି ଗାଁରେ ଭୟାବହ ଅଗ୍ନିକାଣ୍ଡ। ବାଲିପଶି ଗାଁର ଅରିକ୍ଷିତ ସାହୁଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବୈତରଣୀ ରୋଡ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗଞ୍ଜାମ ଜିଲ୍ଲା ସାଗରପଲ୍ଲୀରୁ ପିକଅପ୍ ଭ୍ୟାନ୍ ସହ 1 ଲକ୍ଷ ଟଙ୍କାର ଶାଗୁଆନ କାଠ ଗଣ୍ଡି ଜବତ, ଜଣେ ଗିରଫ। କାଠଗଣ୍ଡି ଭ୍ରମରପଲ୍ଲୀରୁ ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। କଟକ ମଙ୍ଗୁଳି ଛକ ନିକଟରୁ ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ। ଏହା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ଅବକାରୀ ବିଭାଗ। ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ପଶ୍ଚିମବଙ୍ଗର ହୋଇଥିବା ବେଳେ ଜଣେ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ରହିଛି 10 ଲକ୍ଷ ଟଙ୍କା। ଉତ୍କଳ ଦିବସକୁ ବିରୋଧ କରି ବରଗଡ଼ରେ କଳା ଦିବସ ପାଳନ କଲା କୋଶଳ ରାଜ୍ୟ ସମନ୍ୱୟ ସମିତି। ଗାନ୍ଧୀ ଛକଠାରେ କଳା ପତାକା ଦେଖାଇ ବିକ୍ଷୋଭ କରାଯାଇଛି।
ଆଜି ଉତ୍କଳ ଦିବସକେ ଆମେ ବିରୋଧ କରିକିରି ଆଜି କଳା ଦିବସ ମାନୁଛୁ। ଏଟା ବିରୋଧ କରବାର ପଛେ ବହୁତ କାରଣ ଅଛେ। ଉତ୍କଳ, କଳିଙ୍ଗ ଆଉ କୋଶଲ। ତ ସେମାନେ କାଣା ହେଲା, ଆମର କଳିଙ୍ଗ ଆଉ କୋଶଲକେ ଇତିହାସରୁ ମେଟେଇ ଦେଇଛନ୍, ଆଉ ସବୁବେଲେ ସେମାନେ ଉତ୍କଳକେ ଦେଖାବା କରୁଛନ୍, ଆଉ ଉତ୍କଳର ଜୟ ଜୟଗାନ କରବାର୍ ଲାଗି ସେମାନେ ଦାବି କରୁଛନ୍। ଆର୍ ଆମର ଉପରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାର୍ ଲାଗି ଜବରଦସ୍ତି ଥାପି ଦିଆଯାଉଛେ, ଯେନ୍ଟାକି ଆମେ ଆହ୍ୱାନ କରୁ, ବିରୋଧ କରୁଛୁ।
ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ନାରୀଜଙ୍ଗା ଗାଁରେ ଦୋଳଯାତ୍ରା ଅନୁଷ୍ଠିତ। ଠାକୁର ଗୋପୀନାଥଙ୍କୁ ବିମାନ ଯୋଗେ ସୁସଜ୍ଜିତ କରି ନଗର କୀର୍ତ୍ତନ କରାଯିବା ପରେ ପୂଜାର୍ଚ୍ଚନା ହୋଇଥିଲା। ଯାଜପୁର ଜିଲ୍ଲା ମୁଗୁପାଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, ସମାଜସେବୀ ସସ୍ମିତା ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାହା ବିଭିନ୍ନ ସେବା ଯୋଗାଇ ଯେଉଁ ଅନୁଷ୍ଠାନ ମାନେ ଆମର ଓଡ଼ିଶାର ସେବା ଯୋଗାଉଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ ନିଜ ଜୀବନକୁ ପାଣି ଛଡ଼ାଇ ଏ କରୋନା ସମୟରେ ସମ୍ବାଦ ପରିବେଷଣ କରିଛନ୍ତି, ସତର୍କତା ଜାରି କରିଛନ୍ତି କିମ୍ବା କରୋନାକୁ ନ ଡରିବା ପାଇଁ ଲୋକମାନଙ୍କୁ ବିଭିନ୍ନ ବାର୍ତ୍ତା ଦେଇଛନ୍ତି, ଯେଉଁ ଅନୁଷ୍ଠାନମାନେ ମାସ ମାସ ଧରି ପ୍ରବାସୀମାନଙ୍କୁ ଖାଦ୍ୟ ଦେଇଛନ୍ତି, ବିଭିନ୍ନ ପ୍ରକାର ସେବା ଯୋଗାଇଛନ୍ତି, ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ।
କଟକ ମାହାଙ୍ଗା ରଘୁନାଥ ନଗର ବିନୋଦ ବିହାରୀ ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷକ ବୀରବର ସ୍ୱାଇଁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଏବିଇଓ ମଦନ ମୋହନ ମଲ୍ଲ, ଯୁବ ସମାଜସେବୀ ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମୁଁ 60 ବର୍ଷରେ ପଦାର୍ପଣ କଲି। ତେଣୁ ଏଠିକାର ଜନସାଧାରଣ, ଆମର ପରିଚାଳନା କମିଟି ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଏବଂ ଅଣଶିକ୍ଷକ ବନ୍ଧୁ ସମସ୍ତେ ମିଳିମିଶି ମୋତେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଯେଉଁ ରଘୁନାଥ ନଗର ବିନୋଦ ବିହାରୀ ବିଦ୍ୟା ମନ୍ଦିର ରଘୁନାଥ ନଗରରେ ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ବୀରବର ସ୍ୱାଇଁ ମହୋଦୟ, ତାଙ୍କୁ ଯେଭଳି ଭାବରେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଗଲା ବିଦ୍ୟାଳୟ ତରଫରୁ ଏବଂ ପୁରାତନ।
କୁଚିଣ୍ଡା କୁଟୁରାଚୁଆଁ ଜୁନିୟର କଲେଜରେ ରକ୍ତଦାନ ଶିବିର ଓ ସଚେତନତା ସଭା ଅନୁଷ୍ଠିତ। ଯୁବ ରେଡ୍କ୍ରସ୍ ଓ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଶିବିର ଆୟୋଜିତ ହୋଇଛି। ଶିବିରକୁ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କୁଚିଣ୍ଡା ରକ୍ତ ଭଣ୍ଡାରଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କୁଚିଣ୍ଡା ଏନ୍ଏସିରେ ବିଜେଡି କର୍ମୀ ଓ ଜନସାଧାରଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଏପ୍ରିଲ 1 ଉତ୍କଳ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ବିଧାୟକ କୁଚିଣ୍ଡା କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି କୁଚିଣ୍ଡା ବିଜୁ ଜନତା ଦଳ ଛାତ୍ର ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି କୁଚିଣ୍ଡା ରକ୍ତ ଭଣ୍ଡାରରେ। ଏବେ ପର୍ଯ୍ୟନ୍ତ 15 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି। ଆଗକୁ 30-35 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ଅଛି।
ପାରାଦୀପ ବନ୍ଦରରେ ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ଭାବେ ନିଯୁକ୍ତି ଥିବା ମାଧବାନନ୍ଦ ବିଶ୍ୱାଳଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଅବସରରେ ବନ୍ଦର ପକ୍ଷରୁ ଏକ ଭଲିବଲ ମ୍ୟାଚ୍ ଆୟୋଜିତ କରାଯାଇଥିଲା। ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ପାରାଦୀପ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଜମପଡ଼ା ହାଇସ୍କୁଲରେ ପୁରାତନ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ଦୀର୍ଘ ବର୍ଷ ପରେ ଏକାଠି ହୋଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ଛାତ୍ରଛାତ୍ରୀ।
ବହୁତ ଖୁସି ଲାଗୁଛି ଆମେ ଆଜି ଏଠି ଏକତ୍ରିତ ହେବାରୁ। ଆଉ କିଏ କେତେ ଦୂରରୁ ଆସିଛନ୍ତି, କିଏ କେତେ ସର୍ଭିସ୍ ସବୁ ତାଙ୍କ ନିଜ କର୍ମଭୂମିରୁ ସେମାନେ ନିଜକୁ ଇଏ କରିକିରି ଆସିକିରି ଏଠି ସେମାନେ ତାଙ୍କର ସମୟ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଏସବୁ ଆଜି ବନ୍ଧୁ ମିଳନ ହେଇଛି, ବହୁତ ଖୁସି ଲାଗୁଛି। ଆଉ ମୋ ସାଙ୍ଗମାନେ ସବୁ ଆସିଛନ୍ତି, ବହୁତ ମଜା କରୁଛନ୍ତି, ଖୁସି କରୁଛନ୍ତି, ସମସ୍ତେ ସମସ୍ତଙ୍କ ଦୁଃଖ ସୁଖ ସେୟାର କରୁଛନ୍ତି।
ପାରାଦୀପ ସିଆଇଏସ୍ଏଫ୍ କମ୍ପ୍ଲେକ୍ସ ପରିସରରେ ନୂତନ ଲେଡିଜ୍ ହଷ୍ଟେଲ ଉଦ୍ଘାଟନ କଲେ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର। ପାରାଦୀପରେ ଦୀର୍ଘ ଦିନ ହେବ ସିଆଇଏସ୍ଏଫ୍ରେ କାର୍ଯ୍ୟରତ ମହିଳା ସିକ୍ୟୁରିଟି ଗାର୍ଡଙ୍କ ରହିବା ନିମନ୍ତେ ନିଜସ୍ୱ କମ୍ପ୍ଲେକ୍ସ ନଥିଲା, ତେଣୁ ସେମାନେ ଅସୁବିଧାର ସାମ୍ନା କରୁଥିଲେ। ଜଗତସିଂହପୁର ସଂସ୍କୃତି ଭବନ ସମ୍ମୁଖରେ ଏକ ୱାଟର ଫାଉଣ୍ଟେନ୍ ଉଦ୍ଘାଟିତ। ଏହାକୁ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉଦ୍ଘାଟନ କରିଛନ୍ତି।
ପ୍ରଗତିର ନୂଆ ଫର୍ଦ୍ଦ ଯୋଡ଼ି ହେଲା ଆଜି, ଆମର ବିକାଶର ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଜଗତସିଂହପୁର ମ୍ୟୁନିସିପାଲିଟିରେ। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, ଧନ୍ୟବାଦ ଦେବି ଜଗତସିଂହପୁର ଜିଲ୍ଲାର ଜନସାଧାରଣମାନଙ୍କୁ, ଯେଉଁମାନେ ସମର୍ଥନ କରିଛନ୍ତି ଏ ସମସ୍ତ ପ୍ରଗତିର ଧାରାକୁ। ଏଥିରେ ଆମେ ନୂଆ ସେଲ୍ଫି ଜୋନ୍ କେବଳ ନୁହଁ, ବାଣୀକ୍ଷେତ୍ର କେବଳ ନୁହଁ, ଆହୁରି ଅନେକ ବିକାଶର ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ଆଗାମୀ ଦିନରେ। ଆଶା କରିବି ଏ ପବିତ୍ର ଦିବସରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମାନସିକତା ଏଥିରେ ଯୋଡ଼ି ହେବ।
ଯାଜପୁର ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସନ୍ତୋଷୀ ମା ମନ୍ଦିର ନିକଟରେ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଞ୍ଝାରପୁର ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି ଲେଲିନ କୁମାର ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଯାଜପୁର ଅଦାଲତ ପରିସରରେ ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ପୂର୍ବତନ ସଭାପତି ପ୍ରବୀର କୁମାର ରାୟ, ବରିଷ୍ଠ ସଭ୍ୟ ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ନିର୍ବାଚନ ଅଧିକାରୀ ଅକ୍ଷୟ କୁମାର ବଳ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ।
ଆମର ସମସ୍ତ କର୍ମକର୍ତ୍ତା ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି। ମୁଁ ସଭାପତି, ପାର୍ଥସାରଥୀ ରାୟ ଉପସଭାପତି, ଅନନ୍ତ ବାସୁଦେବ ମିଶ୍ର ସମ୍ପାଦକ, ପ୍ରଶାନ୍ତ ଦାସ ସହ ସ୍ଥାନୀୟ ମାନେ କର୍ମକର୍ତ୍ତା ମାନେ ଭେଟି ଆମର ମାନେ ଡିଷ୍ଟ୍ରିକ୍ଟ କୋର୍ଟ ବିଲ୍ଡିଂଟା କେମିତି ଏଇଠାରେ ହେବ, ସେଇଟା ଆମର ହେଉଛି ବଡ଼ କଥା। ଆମେ ଚିନ୍ତା କରୁଛୁ ପ୍ରତି ମାସରେ ଶେଷ ଶନିବାରରେ 2 ଘଣ୍ଟା ଲେଖା ଗୋଟେ ସେମିନାର କରାଯିବ, ଯେଉଁଥିରେ କି ଆଇନ ସଂକ୍ରାନ୍ତୀୟ ବିଭିନ୍ନ ପ୍ରକାର ଆଲୋଚନା ହେବ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀ ଓ ଅଭିଭାବକ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ 15% ସଂରକ୍ଷଣ ବ୍ୟବସ୍ଥା ପାରିତ ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି।
ମୁଁ ଏଥିରେ ଭଲ ପାଠ ପଢ଼ୁଛି ଆଉ ପରିଶ୍ରମ ମଧ୍ୟ କରୁଛି। ଯେହେତୁ ମୁଁ ସରକାରୀ ସ୍କୁଲରେ ପାଠ ପଢ଼ୁଛି ଆଉ ସବୁ ମୋ ସାଙ୍ଗମାନଙ୍କୁ କହୁଛି ଯେ ସରକାରୀ ସ୍କୁଲ ପ୍ରତି ଆଗ୍ରହ ହୁଅନ୍ତୁ ଆଉ ସରକାରୀ ସ୍କୁଲକୁ ବେଶୀ ଧ୍ୟାନ ଦିଅନ୍ତୁ, ଯେପରିକି ପ୍ରାଇଭେଟ୍ ସ୍କୁଲକୁ ନୁହେଁ।
ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର। ଯେନ୍ମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିସନ୍ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ, ତାଙ୍କର ସପନଟା ସାକାର ନାଇଁ ହେଇପାରୁଥାଇ, ଯେନ୍ଥିଲାଗି ସେମାନେ ମେଡ଼ିକାଲ ଇଞ୍ଜିନିୟରିଂନୁ ସେମାନେ ବଞ୍ଚିତ ହେଉଥିଲେ। ଆଉ 15%ର ରିଜର୍ଭେସନଟା ଆଜି ଯେନ୍ ବିଧିବଦ୍ଧ ଭାବେ ଘୋଷଣା କରାଗଲା, ତଳ ଶ୍ରେଣୀର ଲୋକମାନଙ୍କ ଲାଗି ଏଇଟା ନିହାତି ଗୋଟେ ଖୁସିର ପଦକ୍ଷେପ।
ବାଲେଶ୍ୱର ଖଇରା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟର 9 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ବିଡ଼ିସାହିଠାରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟା, ଆତ୍ମା ଅଧ୍ୟକ୍ଷ ଯୋଗ ଦେଇଥିଲେ। ଏହି ଅବସରରେ 5ଟି ବନ ସୁରକ୍ଷା ସମିତିକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଯାଜପୁର ରସୁଲପୁର ବ୍ଲକରେ ମଧୁବନ ମେଲଣ ଉଦଯାପିତ। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମେଳଣ ପରିଚାଳନା କରାଯାଇଥିଲା। 5ଟି ରାଧାକୃଷ୍ଣଙ୍କ ବିମାନ ଏଥିରେ ଯୋଗଦେଇ ପାରମ୍ପରିକ ରୀତିରେ ଫଗୁ ଖେଳିଥିଲେ। ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ନାଟ୍ୟ ସଂସ୍ଥା ଆହ୍ୱାନର ବାର୍ଷିକୋତ୍ସବ ଅନୁଷ୍ଠିତ। ଏହି ଅବସରରେ ଏକ ଆଲୋଚନାଚକ୍ର କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଓ ସମ୍ମାନିତ ଅତିଥି ଭାବେ କଂଗ୍ରେସ ନେତା ଯୋଗ ଦେଇଥିଲେ। ସୁନ୍ଦରଗଡ଼ ପୋଲିସର ନିଆରା ଉଦ୍ୟମ। ଜିଲ୍ଲାରେ ଫୁଟବଲ ଖେଳ ପ୍ରତି ଆଗ୍ରହୀ ଥିବା ଖେଳାଳିଙ୍କୁ ଖୋଜି ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେବାକୁ ଆଗେଇ ଆସିଛନ୍ତି ସୁନ୍ଦରଗଡ଼ ପୋଲିସ। ଏନେଇ ରିଜର୍ଭ ପଡ଼ିଆରେ ଏକ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ।